ତ କାହାର ନୁହେଁ। ବାହା ହେବାକୁ ମନା କରିବାରୁ ମହିଳାଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ମହିଳା ଜଣକ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଆଜ୍ଞା ହଁ, ଏକଥା ଶୁଣିବା ପରେ ଆପଣଙ୍କୁ ବିଚଳିତ ଲାଗୁଥିବ, କିନ୍ତୁ ଘଟଣାଟି ଏକଦମ ସତ। ବାହା ହେବାକୁ ମନା କରିଥିଲା ପ୍ରେମିକା, ବାସ୍ ଏତିକିରେ ରାଗିଗଲା ପ୍ରେମିକ। ମୁଣ୍ଡ କାମ କଲାନି, ଭୁଲିଗଲା ହିତାହିତ ଜ୍ଞାନ। ରାଗରେ ପ୍ରେମିକାକୁ ଘରୁ ଘୋଷାଡ଼ି ଆଣି ବାରମ୍ବାର କଲା ଛୁରାମାଡ଼। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଝାଡ଼ଖଣ୍ଡର ଦୁମକାରେ। କାଠିକୁଣ୍ଡ ଅଞ୍ଚଳର ବାଘସୋଲ ଗାଁରେ। ପୋଲିସ ସୂଚନା ମୁତାବକ, ଯୁବତୀ ଜଣକ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ତାଙ୍କ ମାଙ୍କ ଘରେ ରହୁଥିଲେ। ଏହି ସମୟରେ ପଡ଼ୋଶୀ ଘରର ଯୁବକ ଫୁଲେଶ୍ୱର ମଣ୍ଡଳଙ୍କ ସହ ତାଙ୍କର ମିଳାମିଶା ବଢ଼ିଥିଲା। ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ବେଶ କିଛି ଦିନ ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। କୁହାଯାଉଛି, ଅଭିଯୁକ୍ତ ଉକ୍ତ ଯୁବତୀଙ୍କୁ ବିବାହ କରିବାକୁ ବାଧ୍ୟ କରୁଥିଲେ, କିନ୍ତୁ ଯୁବତୀ ଜଣକ ଏଥିପାଇଁ ବାରମ୍ବାର ମନା କରି ଆସୁଥିଲେ। ଏହାରି ଭିତରେ ଯୁବତୀ ଜଣକ ଅଭିଯୁକ୍ତ ଫୁଲେଶ୍ୱର ସହ କଥା ହେବା ମଧ୍ୟ ବନ୍ଦ କରିଦେଇଥିଲେ। ଏହାକୁ ନେଇ ଯୁବକ ଜଣକ ରାଗି ଯାଇଥିଲେ। ଗତ ଶନିବାରରେ ଯୁବତୀ ତାଙ୍କ ଘରୁ 200 ମିଟର ଯାଏଁ ଘୋଷାଡ଼ି ଆଣି ଏକ ସ୍ଥାନରେ ନିର୍ମମ ଭାବେ ମାଡ଼ ମାରିବା ସହ ବାରମ୍ବାର ଛୁରାମାଡ଼ କରିଥିଲେ। ଏଥିରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ମୁତାବକ, ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଘଟଣା ପରେ ଅଭିଯୁକ୍ତ ଓ ତାଙ୍କର ଜଣେ ସାଥୀ ଫେରାର ଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ସନ୍ଧାନ ଜାରି ରଖିଛି। ଅଭିଯୁକ୍ତଙ୍କ ମୋବାଇଲ ଲୋକେସନ ଟ୍ରାକ୍ ଚାଲିଛି। ଉଭୟଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।